କଟକରେ ନକଲି ଡିଟରଜେଣ୍ଟ କମ୍ପାନୀ ଠାବ। ବ୍ରାଣ୍ଡେଡ୍ କମ୍ପାନୀ ପାଉଚରେ ପ୍ୟାକିଂ ହେଉଥିଲା ନକଲି ୱାସିଂ ପାଉଡର। କଟକ ଜଗତପୁର ଅଣ୍ଡେଇ ସାହିରେ ନକଲି ୱାସିଂ ପାଉଡର କାରଖାନାରେ ରେଡ୍। ଜଗତପୁର ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଚଢ଼ାଉ କରି ବ୍ୟାପକ ପରିମାଣର ନକଲି ୱାସିଂ ପାଉଡର ଜବତ କରିଛନ୍ତି। କାରଖାନାରେ ନାମୀ ଦାମୀ କମ୍ପାନୀ ନାଁରେ ନକଲି ୱାସିଂ ପାଉଡର ତିଆରି କରି ବିକ୍ରି କରାଯାଉଥିଲା। ଚଢ଼ାଉ ସମୟରେ ୱାସିଂ ପାଉଡର ତିଆରି ପାଇଁ ବ୍ୟବହୃତ ମେସିନ୍, ନକଲି ୱାସିଂ ପାଉଡର ଜରି, ଲେବଲ, ଷ୍ଟିକର ଇତ୍ୟାଦି ଜବତ ହୋଇଛି। କାରଖାନାକୁ ସିଲ୍ କରି ଅଧିକ ତଦନ୍ତ କରୁଛି ପୋଲିସ।
ପାଖାପାଖି 8 ମାସ ହେବ ଚାଲିଥିଲା, ଯାହା ଆମର ପ୍ରାଥମିକ
ସାର୍, ସର୍ଫ ଏକ୍ସେଲର କିଛି ବ୍ରାଣ୍ଡ ଦେଖିବାକୁ ମିଳିଛି?
ସେମାନେ ଆମେ ଯେତିକି ଏଠି କଣ୍ଟେଣ୍ଟସ୍ ଦେଖିଲୁ, ଯାହା ଜିନିଷପତ୍ର ଆମେ ପାଇଲୁ ଏଠି, ସର୍ଫ ଏକ୍ସେଲର ପ୍ୟାକେଟ୍ ଗୁଡ଼ାକ ପାଇଲୁ ଆମେ ଏଠୁ। ଯାହା ଆମେ ପ୍ରାଥମିକ ତଦନ୍ତରୁ ଜାଣିବା ପାଇଁ ପାଇଲୁ, ସେମାନେ ଯେଉଁ ପ୍ରଡ଼କ୍ଟଟା ତିଆରି କରୁଛନ୍ତି, ଡିଟର୍ଜେଣ୍ଟ ପ୍ରଡ଼କ୍ଟ, ସେଥିରେ ମଧ୍ୟ ସର୍ଫ ଏକ୍ସେଲର କିଛି କ୍ୱାଣ୍ଟିଟି, ଭେରି ଫ୍ୟୁ କ୍ୱାଣ୍ଟିଟି, ଯେଉଁଟା 10 ଗ୍ରାମ, 20 ଗ୍ରାମ ଏମିତି ମିଶାଉଛନ୍ତି ତାର ସ୍ମେଲ୍ ପାଇଁ। ଆଉ ବାକି ସେସବୁ ଜିନିଷ ଗୁଡ଼ାକ ଆମର ଏକ୍ଜାମିନେସନ୍ ହେବ ଇନଭେଷ୍ଟିଗେସନ୍ ସମୟରେ।